ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟରେ ପରିଚିତ କରାଇଥିବା କଟକସ୍ଥିତ ବାରବାଟୀ ଷ୍ଟାଡିୟମର ବଦଳିବ ରୂପରେଖ। ରାଜ୍ୟ ସରକାର, ବିସିସିଆଇ ଏବଂ ଓସିଏର ମିଳିତ ସହଯୋଗରେ ବାରବାଟୀ ଷ୍ଟାଡିୟମ ନବୀକରଣ ପ୍ରକଳ୍ପର ଶିଳାନ୍ୟାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଷ୍ଟାଡିୟମ ପରିସରରେ ଆୟୋଜିତ ଏହି ଉତ୍ସବରେ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ, ବିସିସିଆଇ କର୍ମକର୍ତ୍ତା, ଓସିଏ କର୍ମକର୍ତ୍ତାଙ୍କ ସହ ବହୁ ପୂର୍ବତନ ଖେଳାଳି, ବାରବାଟୀ କଟକ ପୂର୍ବତନ ବିଧାୟକ ଶ୍ରୀ ଦେବାଶିଷ ସାମନ୍ତରାୟ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ସଦର ବିଧାୟକ ଶ୍ରୀଚନ୍ଦ୍ର ସାରଥୀ ବେହେରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ବଲିଉଡ କଳାକାର ନେହା କକ୍କର ଓ ଅନ୍ୟମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଭଳି ସୁନ୍ଦର କାର୍ଯ୍ୟ ଦେଖି ସମସ୍ତ ଦର୍ଶକ ଖୁସି ହୋଇଥିଲେ।
मन लाग रहा के बेरा कोनी तन्ने नेहा।
ବାରବାଟୀ ଷ୍ଟାଡିୟମର ରୂପାନ୍ତର ପାଇଁ ମୁଁ ନୂଆ ପ୍ରୋଜେକ୍ଟ ଘୋଷଣା କରୁଛି। ଏଥିପାଇଁ Board of Control for Cricket in India, Odisha Cricket
Renovation ଗୋଟେ କେତେ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ଇଏରେ?
ଦେଖନ୍ତୁ, ମାନେ ସମୟ ସହିତ ଚାଲିବାକୁ ନିହାତି ଦରକାର। ଯେମିତି ସବୁ ମାନେ ବଡ଼ ବଡ଼ ଷ୍ଟାଡ଼ିୟମ୍ ଦେଖିବେ, ସବୁ ରିନୋଭେସନ୍ ହେଉଛି ଏବଂ ଭଲ ଭଲ ଫ୍ୟାସିଲିଟିଜ୍ ଉପଲବ୍ଧ ହେଉଛି। ତ ନ୍ୟାଚୁରାଲି ଏଇଟା ଗୋଟେ ବଡ଼ ଭଲ ପଦକ୍ଷେପ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଦ୍ୱାରା ହେଉଛି, ଯେଉଁଟା ନିଶ୍ଚିତ ଭାବରେ ହେବା ଦରକାର ଥିଲା।
ବଡ଼ ବଡ଼ ମ୍ୟାଚ୍ ଆୟୋଜନ ନେଇକି ସହାୟକ ହବ ଟିକେ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଫ୍ୟାସିଲିଟିଜ୍ ୱାଇଜ୍ ବହୁତ ଜିନିଷ ରହୁଛି, ତାର ପାରାଫର୍ନାଲିଆ ରହୁଛି, କେଉଁଠି ମ୍ୟାଚେସ୍ ହେବ, କେଉଁଠି ମ୍ୟାଚେସ୍ ହେବନି। ନିଶ୍ଚିତ ଭାବରେ ୱାର୍ଲଡ କ୍ଲାସ୍ ଷ୍ଟାଡ଼ିୟମ୍ ହେଲେ କାହିଁ ଆସିବେନି ମ୍ୟାଚ୍ ଖେଳିବା ପାଇଁ? ନାଇଁ, ଦେଖନ୍ତୁ, ଏଇଟା ଲମ୍ବା ସମୟ। ସୋ ସେଥିପାଇଁ ଗୋଟେ ବହୁତ ଭଲ ପଦକ୍ଷେପ ହେଉଛି 41ଟା ଯେଉଁ ଏକାଡେମୀ ହେଇଛି। ତ ନିଶ୍ଚିତ ଭାବରେ ତାଙ୍କୁ ଟିକେ ଟାଇମ୍ ଦେବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ। ଏମିତି 41ଟା ଏକାଡେମୀ କଲେ, ଆଜି କହିଲେ ଆଉ କାଲି ପ୍ଲେୟାର ବାହାରିବେ, ସେଇଟା ନୁହଁ। ଆଟଲିଷ୍ଟ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ଦିନ ୱେଟ୍ କରିବାକୁ ପଡ଼ିବ। ବଟ୍ ଡେଫିନେଟଲି ମୋର ଆଶା ଆଉ ଆକାଂକ୍ଷା କି ଆନାଦର 4-5 ଇୟର୍ସ ଯେମିତି କହିଲେ, ନିଶ୍ଚିତ ଭଲ ଭଲ ପ୍ଲେୟାର ବାହାରିବେ। ଆଉ ମେନ୍ କଥା ହେଉଛି କି ଦେଖନ୍ତୁ, ବହୁତ ପ୍ଲେୟାର ଉପରେ ଡିପେଣ୍ଡ କରୁଛି। ନିଶ୍ଚିତ ଭାବରେ ସେମାନେ ଆଶା ରଖିବା ନିହାତି ଦରକାର ଆଉ ସ୍ୱପ୍ନ ଦେଖିବା ନିହାତି ଦରକାର। ନାଇଁ, ସେମିତି କିନ୍ତୁ ଆମ ବେଳକୁ ତ ପ୍ଲାଟଫର୍ମ ଟୋଟାଲି ନଥିଲା, ତ କେମିତି ବାହାରୁଥିଲେ? ସେମିତି କିଛି ନାହିଁ ଟୋଟାଲି। ତ it's depending of individual player କି କେମିତି କ'ଣ କରୁଛି। ତ ଫ୍ୟାସିଲିଟି ତ ଆମର ଏପଟୁ ଯୋଗା ଯାଉଛି, ବଟ୍ ସେମାନେ କେତେ ଆଭେଲ୍ କରୁଛନ୍ତି, ସେଇଟା ମେନ୍ ଥିଙ୍ଗ ରହୁଛି। ନିଶ୍ଚିତ ଭାବରେ, ସେଥିପାଇଁ ତ 41ଟା ଏକାଡେମୀ ଷ୍ଟାର୍ଟ କରୁଛନ୍ତି।
ତେବେ କରେଣ୍ଟ ଫର୍ମ କ'ଣ କହିବେ? ଓଡ଼ିଶାର ଯାହା ବର୍ତ୍ତମାନ ଅଛି ସିଚୁଏସନ, ଯାହା ଦେଖୁଛନ୍ତି, ଲାଷ୍ଟ ରହିବାକୁ ପଡୁଛି ଏବଂ ଅଣ୍ଡର 23 ଜୁନିୟର କ୍ରିକେଟ ସବୁ।
ନିଶ୍ଚିତ ଭାବରେ ମୁଁ ଆଶା ବେଟର କରୁଥିଲି, ବେଟର କରିପାରିଥାନ୍ତେ ନା। ନିଶ୍ଚିତ ନେଭରଦଲେସ୍ ଗେମ୍ ଯେମିତି କହୁଥିଲେ କି ଆପଣ 100% ଦେଲେ ବି ଆପଣ ଜିତିବେ ହାରିବେ କିଛି କହିହେବନି। ବଟ୍ ହଁ, ମୁଁ ବେଟର ଆଶା କରୁଥିଲି।
स्टेडियम में आने वाले 3 साल के बाद जब वो बन जाएगा तो बड़ा मज़ा आएगा। दूसरी बात, यहाँ पे आके जो मैंने स्टेज पे बात की, उसमें मैं पूरा यकीन रखता हूँ कि जो उड़ीसा क्रिकेट एसोसिएशन ने यहाँ की गवर्नमेंट के साथ मिलके जो विजन बनाया है स्पोर्ट्स के लिए, वो मुझे लगता है आने वाले सालों में उड़ीसा के बहुत सारे खिलाड़ियों को, चाहे वो क्रिकेट में हो या दूसरे और स्पोर्ट्स में हो, बहुत ऊपर तक लेके जाएगा। और मेरी मुबारकबाद प्रेसिडेंट साहब को, सेक्रेटरी साहब को।
इस तरह का बारबाटी स्टेडियम को आप देखना चाहेंगे, जो आप बोले कि 5 साल में इंतजार करूंगा, कोई नया पीढ़ी आएगा?
मैंने क्रिकेटर की बात की। सो जो क्रिकेटर है या स्पोर्ट्समैन है, अगर आप फैसिलिटीज अच्छी बना देते हैं, जो विजन है उड़ीसा क्रिकेट एसोसिएशन का, अब वो विजन में अगर आप इतना बड़ा विजन में जब आप हर एक डिस्ट्रिक्ट में सबको खिलाते हैं, मैं एक जम्मू कश्मीर क्रिकेट में 2 साल इन्वॉल्व था एज ए मेंटोर। वहाँ पे मैंने यही देखा था कि डिस्ट्रिक्ट के बच्चों के पास बहुत भूख है खेलने के लिए। अब वहाँ पे आप उनको प्लेटफॉर्म दे दोगे तो लड़के बहुत आगे आएंगे। और यहाँ पे मुझे लग रहा है कि टैलेंट है, लेकिन अब इंफ्रास्ट्रक्चर भी अगर आ जाएगा जिस तरह से अभी आने वाला है, बहुत फायदा होगा आप सबको।
इरफान जी, कैसे देख रहे हैं अभी टीम इंडिया में जिस तरह से जुरेल खेल रहे हैं और सरफराज?
देखिए, वो जुरेल का तो मैं दीवाना हो गया हूँ, क्योंकि जुरेल ने जिस तरह से मैच जिताया अपनी दूसरी टेस्ट मैच में, ये हर कोई आके नहीं कर पाता और मुश्किल समय में आके मैच जिताया, तो उनको, उनकी फैमिली को मुबारकबाद। और मुझे लगता है कि भारत को एक हीरा है। Thank you so much.
भाई भाई फोटो, भाई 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 भाई।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।